ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ବିଏମଏସ୍ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଅମର ରହେ। ଭାରତୀୟ ମଜଦୁର ସଂଘ ଅମର ରହେ।
ଭାରତୀୟ ମଜଦୁର ସଂଘ ପକ୍ଷରୁ ପର୍ଯ୍ୟାବରଣ ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟାବରଣ ଦିବସ ଭାରତୀୟ ମଜଦୁର ସଂଘ ପକ୍ଷରୁ ସାରା ଦେଶ ତଥା ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ପାଳନ ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜସ୍ଥାନରେ ବୃକ୍ଷ କଟା ନ ଯିବା ପାଇଁ ଅମୃତା ଦେବୀଙ୍କ ବଳିଦାନ ଦିବସକୁ ଭାରତୀୟ ମଜଦୁର ସଂଘ ପକ୍ଷରୁ ପର୍ଯ୍ୟାବରଣ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ରାଜସ୍ଥାନରେ ବୃକ୍ଷ କଟା ନଯିବା ପାଇଁ ବ୍ୟାପକ ପ୍ରତିବାଦ ସ୍ୱରୂପ ସ୍ୱର୍ଗୀୟା ଅମୃତା ଦେବୀ ଆନ୍ଦୋଳନ କରିଥିଲେ, ଯାହାଫଳରେ 363 ଜଣ ପୁରୁଷ ଓ ମହିଳାମାନଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ଭାରତୀୟ ମଜଦୁର ସଂଘ ପକ୍ଷରୁ ପର୍ଯ୍ୟାବରଣ ଦିବସ ପାଳିତ ହେବା ସହ ବୃକ୍ଷରୋପଣ କରାଯାଇଛି। ବିଭିନ୍ନ ସ୍ଥାନରେ ବୈଠକ କରାଯିବା ସହ ଏହି ଅବସରରେ କଟକ ଜିଲ୍ଲା ପକ୍ଷରୁ ଜାତୀୟ ଧାନ ଗବେଷଣା କେନ୍ଦ୍ର ନିକଟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଅନୁଯାୟୀ ପାଳିତ ଏହି ଭର୍ଚୁଆଲ ମିଟିଂ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କେନ୍ଦ୍ରୀୟ deputy chief labour commissioner doctor P K ରଥ, ଅତିଥି ରୂପେ ରଘୁନାଥ ପୃଷ୍ଟି ଯୋଗଦାନ କରି ପର୍ଯ୍ୟାବରଣ ଦିବସ ଉପରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘ ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ କୁମାର ସାହୁ, ସୁଧୀର ନାୟକ, ପବିତ୍ର ଦାସ, ରାଜେନ୍ଦ୍ର ନାୟକ, ସୁରେନ୍ଦ୍ର ପ୍ରସାଦ ରାୟ, ବିରଞ୍ଚି ନାରାୟଣ ପଣ୍ଡା, ପ୍ରଦୀପ ଦଣ୍ଡସେନା, ଗଣେଶ୍ୱର ଦାସ, ଶାନ୍ତିଲତା ସେଠୀ, ସୁନନ୍ଦା ନାଥ, ଭାରତୀ ତ୍ରିପାଠୀ, ଭାଗୀରଥୀ ବେହେରା, ବୈକୁଣ୍ଠ ବିହାରୀ ନାୟକ, ସଞ୍ଜୟ ଦେଉରୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡ଼ିଆ।